ଆଜି ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଆଜି କାମାକ୍ଷାନଗର ଉପଖଣ୍ଡ ମେଡ଼ିକାଲ ପରିସରରେ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପରିଷ୍କାର।
ଦେଖନ୍ତୁ, ଇଏ ବହୁତ ବିଡ଼ମ୍ବନାର ବିଷୟ। 75 ବର୍ଷ ସ୍ୱାଧୀନତା ପରେ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଉଛେ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଲାଲକିଲ୍ଲାର ଭାଷଣ 1914 ମସିହାରେ ଆପଣ ଟିକେ ଅବଗତ ଥିବେ। ସେ ପ୍ରଥମେ କହିଲେ ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ମାନେ ପ୍ରଥମ ଜିନିଷ ହେଉଛି ଯେଉଁଠି ମା ମାନେ, ଭଉଣୀମାନେ ଗାଁ ଗହଳିରେ ଅବହେଳିତ ଏବଂ ଯେଉଁଠି ଆମର ଏଇ ପାଇଖାନାଟିଏ ନାହିଁ ଗାଁ ଗହଳିରେ ଶୌଚ କରିବା ପାଇଁ, ସେଇଠି ସେ ଡାକରା ଦେଲେ ଏବଂ ପରବର୍ତ୍ତୀ ଅମଳରେ କେତେ କୋଟି ଶୌଚାଳୟ ପାଇଖାନା ଗାଁ ଗହଳିରେ ଖୋଲିଗଲା, 7 କୋଟି ନା କେତେ 7 କୋଟି। ସେ ଯାହା ହଉ, ଆଜି ସେଇ ମର୍ମରେ ଆମେ ଏକ ସିମ୍ବଲିକ ଭାବରେ ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଏ ଦିନିକର କାର୍ଯ୍ୟକ୍ରମ ନୁହେଁ। ଆମେ ସଚେତନ କରିବା ପାଇଁ ହେଲେ ସମସ୍ତଙ୍କୁ ପ୍ରତ୍ୟେକ ଦିନ କିଛି କିଛି ପରିମାଣରେ ଆମେ ସମାଧାନ କରିକିରି ପରିବେଶକୁ ଆମେ ସ୍ୱଚ୍ଛ ରଖିବାକୁ।